ଜନସନ ଆଣ୍ଡ ଜନସନର କରୋନା ଟିକା ଉପରେ ରୋକ। ଟିକା ନେବା ପରେ ଶାରୀରିକ ସମସ୍ୟା ଦେଖି ସରକାର ନେଇଛନ୍ତି ଏପରି ନିଷ୍ପତ୍ତି। ସୁରକ୍ଷା ଦୃଷ୍ଟିରୁ ଏହି ଟିକାର ବ୍ୟବହାର ଉପରେ ରୋକ। ଏପ୍ରିଲ ଶେଷ କିମ୍ବା ମେରେ ଦେଶରେ ଉପଲବ୍ଧ ହେବ ସ୍ପୁଟନିକ୍ ଭି। 91.6% ପ୍ରଭାବଶାଳୀ ହେବା ଆଶା। ଜରୁରୀକାଳୀନ ପ୍ରୟୋଗ ଲାଗି ଡକ୍ଟର ରେଡ୍ଡିସ୍ କମ୍ପାନୀ ମାଗିଲା ଅନୁମତି। ବ୍ୟାନ୍ ଘୋଷଣା ପରେ ଦିଦିଙ୍କ ଧାରଣା। କୋଲକାତା ଗାନ୍ଧୀମୂର୍ତ୍ତି ପାଖରେ ହ୍ୱିଲଚେୟାରରେ ବସି କଲେ ପ୍ରତିବାଦ। ବିବାଦୀୟ ବୟାନ ଲାଗି 24 ଘଣ୍ଟା ଲାଗି କଟକଣା ଜାରି କରିଥିଲେ ସିସି। ପଶ୍ଚିମବଙ୍ଗର କାଲିମପଙ୍ଗରେ ଶାହାଙ୍କ ଶୋଭାଯାତ୍ରା। ଗୋରଖା ସମ୍ପ୍ରଦାୟ ଉପରେ ମତ ରଖି ମମତାଙ୍କୁ ଟାର୍ଗେଟ। କହିଲେ ଏନ୍ଆର୍ସି ଲାଗୁ ହେବା ଗୋର୍ଖାଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ। ବାଲେଶ୍ୱର ମ୍ୟୁନିସିପାଲିଟି ଲାଗି ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭେଟି। ବିଭିନ୍ନ ପ୍ରକଳ୍ପ ଲାଗି 155 କୋଟି ଟଙ୍କା ମଞ୍ଜୁର କଲେ ନବୀନ। ବସଷ୍ଟାଣ୍ଡ ବିକାଶ ଲାଗି ବ୍ୟୟ ହେବ 8 କୋଟି ଟଙ୍କା। ଏବଂ ହାଇଦର ଗିରଫ ସହଯୋଗୀ ୟାକୁବ ରିମାଣ୍ଡରେ ନେବାକୁ ଆବେଦନ କରିବ ପୋଲିସ। ଚାଲିବ ଜେରା। ସେପଟେ ଏସ୍ସିବି କର୍ତ୍ତୃପକ୍ଷ କହିଲେ ପୋଲିସକୁ ଦିଆଯାଇନଥିଲା ତଥ୍ୟ।